କ'ଣ ଆପଣ ଜାଣନ୍ତି ଭାରତର ପ୍ରଥମ ଜୈବିକ 2G ethanol plant କେଉଁଠି? ଜାଣନ୍ତି ଏହି ପ୍ଲାଣ୍ଟ ହେବା ଦ୍ୱାରା ଭାରତର କୃଷକମାନଙ୍କୁ କ'ଣ ଲାଭ ମିଳିବ? ଏହି ପ୍ଲାଣ୍ଟ ପଛରେ କାହାର ହାତ ଅଛି ଜାଣନ୍ତି କି? ଆସନ୍ତୁ, ସେମିତି ଗୋଟେ ବିଷୟକୁ ନେଇ ଆମେ କଥା ହେବା କିଛି ଜଣା କିଛି ଅଜଣାରେ। ଆଉ କଥା ହେବା ଓଡ଼ିଶା ବିକାଶର ବିନ୍ଧାଣୀ ଓ ମୋଦିଙ୍କ ପୂର୍ବୋଦୟ ବିକାଶ ବିଷୟରେ। ଓଡ଼ିଶାର ବିକାଶ ପାଇଁ ଆସେ ନୂଆ ସକାଳର ନବକିରଣ। ଏହାରି ଭିତରେ ଭାରତର ଉର୍ଜା କ୍ଷେତ୍ରରେ ଆସେ ଏକ ବଡ଼ ବିପ୍ଳବ, ଯାହାର ସେନାପତି ହୁଏ ଓଡ଼ିଶାର ଭାତହାଣ୍ଡି ବରଗଡ଼। ଭାରତକୁ ବିକଶିତ କରିବା ଲକ୍ଷ୍ୟରେ ଏବଂ କୃଷକମାନଙ୍କ ଆୟ ଦୁଇଗୁଣା ସହ ପ୍ରଦୂଷଣ କମ୍ ପାଇଁ ମୋଦିଜୀ ଓଡ଼ିଶାକୁ ଦିଅନ୍ତି ଏକ ବଡ଼ ଉପହାର। 10 ଅକ୍ଟୋବର 2018 ପଶ୍ଚିମ ଓଡ଼ିଶାବାସୀଙ୍କର ବିକାଶ ସ୍ୱପ୍ନ ହୁଏ ସାକାର। ଏହି 10 ଅକ୍ଟୋବର 2018 ଓଡ଼ିଶାର ବରଗଡ଼ଠାରେ ଶୁଭ ଶିଳାନ୍ୟାସ ହୁଏ ଭାରତର ପ୍ରଥମ 2G ethanol plant. ଏହି ଶୁଭ ଶିଳାନ୍ୟାସରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀଲାଲ ଏବଂ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ହୁଏ ସମ୍ପୂର୍ଣ୍ଣ। ଏହି 2G ethanol plant ସ୍ୱଦେଶୀ ଜ୍ଞାନକୌଶଳରେ 1607 କୋଟି ଟଙ୍କାରେ ଓଡ଼ିଶାର ବରଗଡ଼ରେ ନିର୍ମାଣାଧୀନ, ଯାହା ବର୍ତ୍ତମାନ ଶେଷ ସୋପାନରେ ପହଞ୍ଚିଛି। ଏହି ଇଥାନଲ୍ ପ୍ଲାଣ୍ଟ ଓଡ଼ିଶାର କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ସହ କୃଷକ ଭାଇମାନଙ୍କୁ କରିବ ରୋଜଗାରକ୍ଷମ। ଏହି ଇଥାନଲ୍ ପ୍ଲାଣ୍ଟରୁ ଦୈନିକ 100 କିଲୋ 1G ethanol ଏବଂ 100 କିଲୋ 2G ethanol ଉତ୍ପାଦିତ ହେବ। ସବୁଠୁ ବଡ଼ କଥା ହେଲା, ଏହି ଇଥାନଲ୍ ସବୁ ଜୈବିକ ପଦାର୍ଥ ଯଥା ନଡ଼ା, ବଳକା ଚାଉଳ ଆଦିରୁ ପ୍ରସ୍ତୁତ ହେବ, ଯାହା ଭାରତର ସବୁଜ ଉର୍ଜା କ୍ଷେତ୍ରରେ ଆଣିବ ବଡ଼ ବିପ୍ଳବ। ଏହି ଇଥାନଲ୍ ପ୍ଲାଣ୍ଟ ହେବା ଫଳରେ ପଶ୍ଚିମ ଓଡ଼ିଶା ଯଥା ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼ ଜିଲ୍ଲା ସହ ଏହାର ଆଖପାଖ ଅଞ୍ଚଳ ଲାଭବାନ ହେବେ ଏବଂ ଅନେକ ନିଯୁକ୍ତି ସୃଷ୍ଟି ହେବ। 2013-14 ମସିହାରେ ପେଟ୍ରୋଲରେ ଇଥାନଲର ମିଶ୍ରଣ 1.53% ଥିବାବେଳେ ଏହା ମୋଦି ସରକାରର 9 ବର୍ଷରେ 10% ପୂରଣ ହୋଇଛି। ବର୍ତ୍ତମାନ ଏହି ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ହେବା ଦ୍ୱାରା ଏହା ପେଟ୍ରୋଲରେ 20% ମିଶ୍ରଣ ଲକ୍ଷ୍ୟ ନେଇ ଆଗେଇ ଚାଲିଛି। ଏହି ଇଥାନଲ ପ୍ଲାଣ୍ଟ ପାଇଁ ଆଜି ବରଗଡ଼ ଜିଲ୍ଲାର ସରକାରୀ ଆଇଟିଆଇରେ ଖୋଲୁଛି ଇଥାନଲ ଇଞ୍ଜିନିୟରିଂ ସ୍କିଲ୍ ସେଣ୍ଟର, ଯେଉଁଥିରେ ଯୁବକ ହେଉଛନ୍ତି ଦକ୍ଷ। ଆପଣ ତ ଜାଣିଲେ ଇଥାନଲ ପ୍ଲାଣ୍ଟ ବିଷୟରେ, କିନ୍ତୁ ଏହି ପ୍ଲାଣ୍ଟ ହେବା ପଛରେ ଆମ ଓଡ଼ିଆ ପୁଅ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ସେତେବେଳର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଅତୁଳନୀୟ। ଆଜି ଧର୍ମେନ୍ଦ୍ରଙ୍କ ପାଇଁ ଓଡ଼ିଶା ବିକାଶରେ ଆସୁଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଲେଖା ଚାଲିଛି ବିକାଶର ଗାଥା, ସଶକ୍ତ ହେଉଛି ଓଡ଼ିଆ ଯୁବକ। ସତରେ ଆମେ ଓଡ଼ିଆ ବହୁତ ଭାଗ୍ୟବାନ ଏମିତି ହୀରା ପାଇକି, ଯିଏ କେବେ ବି କେନ୍ଦ୍ର ସରକାରରେ ଓଡ଼ିଶାକୁ ଅଣଦେଖା କରିବାକୁ ଦେଇନାହାନ୍ତି। ସବୁବେଳେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ଓଡ଼ିଶାର ବିକାଶ ଗତିକୁ ପ୍ରଖର କରିଛନ୍ତି, ଓଡ଼ିଆଙ୍କୁ ଆଜି ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ସାରା ଓଡ଼ିଶା ଆଜି ଧନ୍ୟବାଦ ଜଣାଉଛି। ଧନ୍ୟବାଦ ମୁକୁ ଭାଇ।